ବାଙ୍କୀ ଏନ୍ଏସି 9 ନମ୍ବର ୱାର୍ଡ ରେଣୁକା ନଗର ଅଧିବାସୀ ଏବେ ବି ବିତାଉଛନ୍ତି ଜଳବନ୍ଦୀ ଜୀବନ। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ମହାନଦୀର ବନ୍ୟା ଜଳ ଏବଂ ଲଗାଣ ବର୍ଷା ଯୋଗୁଁ ପାଣି ଘରେ ଏଠାକାର ଅଧିବାସୀ। ଘରେ ଘରେ ବନ୍ୟା ଏବଂ ବର୍ଷା ପାଣି ଜମାଟକୁ ନେଇ ଏବେ ସରୀସୃପଙ୍କ ଭୟ ଘାରିଥିବା ବେଳେ ଅନ୍ୟପଟେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ନେଇ ଚିନ୍ତାରେ ଏଠାକାର ଅଧିବାସୀ। ସେପଟେ ଅଦ୍ୟାବଧି ଏମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ପ୍ରଶାସନିକ ଅଧିକାରୀ କି ଶୁଖିଲା ଆଉ ରନ୍ଧା ଖାଦ୍ୟ ବୋଲି ସିଧାସଳଖ ଅଭିଯୋଗ ଆଣିଲେ ଏଠାକାର ବାସିନ୍ଦା।
ଆମେ 9 ନମ୍ବର ୱାର୍ଡ଼ର ବାସିନ୍ଦା, ରେଣୁକା ନଗରୀର। ଅସୁବିଧା ହେଉଛି, ଆମ ଘରେ 8 ଦିନ ହେଲାଣି ପାଣି ପଶି ଯାଉଛି। ଆମେ ପ୍ରଶାସନକୁ ଯେତେ କହିଲେ ବି ଶୁଣିନାହାନ୍ତି। କୌଣସି ଶୁଖିଲା ଜିନିଷ ହେଉ କି ପାଲ ଫାଲ କୌଣସିର ବ୍ୟବସ୍ଥା ଦେଇନାହାନ୍ତି। କାଲି ବି ସିଏ ଆସିଲେ, ମୋ କଥା କିଛି ନ କରିପାରନ୍ତୁ ପଛେ, କଥା ପଦେ ବି ଭଲ ଦେଇଥିଲେ ଖୁସି ଲାଗିଥାନ୍ତା। ହେଲେ କଥା ଏଭଳିଆ କହିଲେ ଯେ ମନ ବି ଦୁଃଖ ଲାଗିଲା। ଆଉ କୌଣସି ଜିନିଷ ଦେଉନାହାନ୍ତି, ଜନ୍ତୁ ଜନ୍ତା ପଶୁଛନ୍ତି ନା ରାସ୍ତାର ସୁବିଧା ନାହିଁ, ପାଣି ଘରେ ପଶୁଛି, ମଟର ତୁଛଉନାହାନ୍ତି କି ରାସ୍ତାଟା ଉଞ୍ଚା କରିବାକୁ ଚିନ୍ତା କରୁନାହାନ୍ତି। ଓଲଟା କହୁଛନ୍ତି ଆମେ କ'ଣ କରିବୁ, ତୁମେ ତଳୁଆ କାହିଁ ଘର କରିଛ, ଆମକୁ ଓଲଟା କୋଶ୍ଚିନ୍ କରିକି ଗଲେ। ଆଉ ଗୋଟେ ଏଇଠି ବର୍ଷା ଆଗକୁ ଆସୁଛି, ଏ ତ ପାଣିଟା ଶୁଖେଇ ନାହାନ୍ତି, ପୁଣି ଆଗକୁ ବର୍ଷାରେ ଆମେ ବି କ'ଣ କରିବୁ, ସେଥିପାଇଁ ବି ଭୟଭୀତ ହେଇକି ବି ଅଛୁ। ଆଉ ପ୍ରଶାସନ ତ କୌଣସି ପ୍ରକାର ବ୍ୟବସ୍ଥା କରିନି। ଆମର ଆଶା ଅଛି ଏ ରୋଡ଼ଟା କିନ୍ତୁ ଉଞ୍ଚା କରନ୍ତୁ, ପାଣିର ନିଷ୍କାସିତ ନିହାତି ତୁରନ୍ତ କରନ୍ତୁ।
ମୋ ନାଁ ଆଜ୍ଞା ଧ୍ରୁବଚରଣ ସାହୁ, 9 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ଏଠି ଘର ଦ୍ୱାର କରିକି ଅଛୁ। ଏଠି ତ ପ୍ରବଳ ପାଣି ଏ ରାସ୍ତା ଉପରେ। କାଲି ଏମାନେ ସବୁ ଆସିଥିଲେ, ଆମକୁ ଅଲଗା ପ୍ରକାର କହିକି ସବୁ ଗଲେ। ତେଣୁକରି ଆମେ କେମିତି କ'ଣ ରହିବୁ? ଆଉ ପାଣି ସବୁ ଘର ଦ୍ୱାର ହେଇଗଲାଣି, ଜନ୍ତୁ ଜନ୍ତା ଏଇ ପଶୁଛନ୍ତି। ଆଗକୁ ଆଉ ଗୋଟେ ବର୍ଷା ଆସୁଛି, ସିଏ ବି ଅଧିକା ପାଣି ହେବ। ତେଣୁକରି ଆପଣ ବି ଏଠି କିଛି ଆମକୁ ଖାଦ୍ୟ ପଦାର୍ଥ ଦେବାର ନାହିଁ କି ପାଲ ଖଣ୍ଡେ ବି ଦେବାର ନାହିଁ।
ସମସ୍ୟା ରହୁଛି, ଏବେ ତ 8 ଦିନ ହେଲା ଆମ ବର୍ଷା ହେଇକି ଆମ ଘର ଭିତରେ ସବୁ ପାଣି ପଶିବାକୁ ହେଲାଣି। ଆଉ କାହାକୁ ଏପର୍ଯ୍ୟନ୍ତ ଦେଖା ନାହିଁ, କୋଉ ପ୍ରଶାସନ ନାହିଁ କି ଏନ୍ଇସିରୁ କେହି ନାହାନ୍ତି, କେହି ଦେଖା ଦର୍ଶନ ନାହିଁ। ଆଉ କେମିତି ଅଛନ୍ତି କୌଣସି ବୁଝିବା କି କ'ଣ ଦେଖିବା, କେହି ଗୋଟିଏ ଦେଖା ନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। ଛୋଟ ପିଲା ବି ବାହାରକୁ ଯାଇପାରୁନାହାନ୍ତି କୁଆଡ଼େ। ଆଉ ପାଲ ଟିକେ କି କ'ଣ, ଆଉ କେମିତି ଖାଉଛନ୍ତି, କେମିତି ରହୁଛନ୍ତି, କାହାକୁ ଦେଖା ଦର୍ଶନ ନାହିଁ। ଆଗକୁ ଆହୁରି ଗୋଟେ ବର୍ଷା ଆସୁଛି। ଏବେ ତ ଆମେ ପାଣିରେ ବୁଡ଼ିକି ରହିଲୁଣୁ, ଆଗକୁ ବର୍ଷା ଆସୁଛି, ଆଉ କେତେ ହଇରାଣ ହବୁ ସେଇଟା ଆପଣମାନେ ଭାବି ପାରୁଥିବେ। ସରକାର ଚାହୁଁଛନ୍ତି ଏବେ ପାଣିଟା କେମିତି ଆମ ଘରେ ନ ପଶିବ, ପାଣିଟା କେମିତି ନିଷ୍କାସନ କରିବେ। ଆଉ ଏବେ ଯେଉଁ ପାଣିରେ ଆମେ ଅଛୁ, ଏବେ ଆମର କେମିତି ଖାଇବା ପିଇବା, ଆମେ କେମିତି ରହୁଛୁ, କ'ଣ କରୁଛୁ, ସେଇଟା ସୁବିଧା ଦେଖିବେ। ଆଉ ପାଣିଟା କେମିତି ଆଗକୁ ନ ହେବ ସେଇଟା ସୁବିଧା କରିବେ।
ଏମାନଙ୍କ ଦୁଃଖ କେଇ ପାଉଣ୍ଡ ଦୂରରେ ଏନ୍ଇସିର ମୁଖ୍ୟ କାର୍ଯ୍ୟାଳୟ ହେଲେ ନଜର ପଡୁନି ଏମାନଙ୍କ ଉପରେ ନିର୍ବାହୀ ଅଧିକାରୀ କି ନିର୍ବାଚିତ ଲୋକ ପ୍ରତିନିଧିଙ୍କର। ଏହାକୁ ନେଇ ଏବେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ତୁରନ୍ତ ବର୍ଷା ଏବଂ ବନ୍ୟା ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କରାଯାଉ ବ୍ୟବସ୍ଥା। ଏହା ସହିତ ବନ୍ୟା ବିପନ୍ନ ପରିବାରଙ୍କୁ ଦିଆଯାଇଛି ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ପଲିଥିନ୍ ବୋଲି ଦାବି ଜୋର ଧରିଲା। Bureau report, Susambad live.